ଇଏ ହେଉଛି ସୁଭଦ୍ରା କ୍ଷେତ୍ର। ଏଠି 1568 ଖ୍ରୀଷ୍ଟାବ୍ଦ କଳାପାହାଡ଼ ଶ୍ରୀମନ୍ଦିର ଆକ୍ରମଣ କଲା ପୁରୀ ଶ୍ରୀମନ୍ଦିର, ସେତେବେଳେ ଭକ୍ତ ବିଶ୍ୱର ମହାନ୍ତି ବ୍ରହ୍ମମଣିକି ଆଣି ଏଇଠି କେତେ ନଦୀ ନାଳ ପାର ହେଇ ଏଠି ଆଣି ପହଞ୍ଚିଥିଲା।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତ ଲାଇଫଷ୍ଟାଇଲକୁ। ତ ବର୍ତ୍ତମାନ ଆମେ ଯାଉଛୁ ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର ବା ସୁଭଦ୍ରା ପୀଠ, ଯେଉଁଠିକି ବିଶ୍ୱର ମହାନ୍ତି 7.5 ବର୍ଷ ଧରି ମହାପ୍ରଭୁଙ୍କ ବ୍ରହ୍ମକୁ ରଖି ପୂଜା ଅର୍ଚ୍ଚନା କରୁଥିଲା। ତ ସେଇ କ୍ଷେତ୍ର, ତ ସେୟାକୁ ଅନ୍ୟ ଏକ ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଡେରି ନକରି ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମ ରାଇଡ଼୍ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଯଦି କଟକ ପାରାଦ୍ୱୀପ ରୋଡ଼ରେ ଆସୁଛନ୍ତି, ତ ପଙ୍ଖପାଳ ବଜାର ଠାରୁ ଭିତରକୁ ଯିବେ। ତ ଯଦି ପାରାଦ୍ୱୀପ ପଟୁ ଆସୁଛନ୍ତି, ଲେଫ୍ଟ ସାଇଡ଼୍। ତ ଯଦି କଟକ ପଟୁ ଆସୁଛନ୍ତି, ରାଇଟ୍ ସାଇଡ଼୍ ଦେଇ ଯିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବେ, ଗୋଟେ ଲେଖା ହେଇଛି I love Pankapal. ତ ଏଇଠୁ ଆପଣଙ୍କୁ ଭିତରକୁ ଯିବା ପାଇଁ ପଡ଼ିବ। ତ 15 କିଲୋମିଟର ଯିବା ପରେ ପଡ଼ିବ ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର ବା ଏହାକୁ ସୁଭଦ୍ରା ପୀଠ ବୋଲି ମଧ୍ୟ କୁହାଯାଏ। ଆଉ ଏମିତି ଗାଁ ବାଟ ସବୁ ପଡ଼ିବ, ଗାଁ ଭିତରେ ଦେଇ ଆସିବାକୁ ପଡ଼ିବ। ତ କିଛି ବାଟ ଆସିବା ପରେ ଗୋଟେ ରେଲୱେ କ୍ରସିଂ ମଧ୍ୟ ପଡ଼ିବ। ତ ଦେଖିପାରୁଥିବେ, ହେଉଛି ବାଲିତୁଠ ବଜାର। ତ ଏଇ ବାଲିତୁଠ ବଜାର ଠାରୁ ଆପଣଙ୍କୁ ରାଇଟ୍ ସାଇଡ଼୍ କି ଯିବା ପାଇଁ ପଡ଼ିବ।
ତ ବର୍ତ୍ତମାନ ଆମେ ସେ ମନ୍ଦିର ପାଖାପାଖି ହେଇଗଲୁଣୁ। ଦେଖିପାରୁଥିବେ, ମନ୍ଦିର ସେଠି ଦେଖାଯାଉଛି। ତ ଆଉ ଅଳ୍ପ ଦୂର ଅଛି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପ୍ରଭୁଙ୍କର ଅନ୍ୟ ଏକ ଶ୍ରୀକ୍ଷେତ୍ର ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର।
ତ ବର୍ତ୍ତମାନ ଗାଡ଼ି ଆମର ପାର୍କିଂ ହେଲା, ତ ଭିତରକୁ ଯିବା ବର୍ତ୍ତମାନ। ତ ଏଠି ପାଦ ଧୋଇବା ପାଇଁ ମଧ୍ୟ ଅଛି। ତ ପାଦ ଧୋଇକି ତାପରେ ଭିତରକୁ ଯିବା।
ଆପଣମାନେ ଦେଖିପାରୁଥିବେ, ମନ୍ଦିର ଠିକ୍ ସାମ୍ନାରେ ଗରୁଡ଼ ଦେବ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ହେଉଛି ମୁଖ୍ୟ ଦ୍ୱାର। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ତ ମନ୍ଦିର ପ୍ରବେଶ ଦ୍ୱାର ରାଇଟ୍ ସାଇଡ଼୍ରେ ମହାପ୍ରଭୁଙ୍କର ଗୋଟେ ମୂର୍ତ୍ତି ଥାଏ। ତ ସେଠି ଗୋଟେ ବହୁତ ସୁନ୍ଦର ସିଂହାସନ ମଧ୍ୟ ବନାଯାଉଛି, ଦେଖିପାରୁଥିବେ।
ତ ବର୍ତ୍ତମାନ 22 ପାହାଚ ଚଢ଼ିଯିବା ଉପରକୁ।
ଆପଣମାନେ ଦେଖିପାରୁଥିବେ, ମହାପ୍ରଭୁଙ୍କର ସବୁ ଅବତାର ଏଠାରେ ବନାଯାଇଛି। ତ କେତେ ସୁନ୍ଦର କାରୁକାର୍ଯ୍ୟ ସବୁ କରାଯାଇଛି ଦେଖିପାରୁଥିବେ। ଏବଂ ଆଉ ଗୋଟେ କଥା ହେଲା, ଏଠି ଭଗବାନଙ୍କ ସାଙ୍ଗରେ ଯେଉଁ ସେଲ୍ଫି ନେବା, ଭିଡ଼ିଓ କରିବା, ତ ସେସବୁ ଏଠି କିଛି ଆଲାଉ ନାହିଁ, ନହେଲେ ନାହିଁ ଜୋରିମାନା ଦେବା ପାଇଁ ପଡ଼ିବ। ତ ସେସବୁ ମନ୍ଦିର ବେଢ଼ାରେ ଆପଣ ଯାଇ ଫଟୋ ଉଠାଇ ପାରିବେ। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଚତୁର୍ଦ୍ଧାମୂର୍ତ୍ତି ଆମର ବସିଛନ୍ତି। ତ ଯେହେତୁ ଏଠି ମା ସୁଭଦ୍ରା ବାସ କରନ୍ତି, ତ ସେଥିପାଇଁ ଏହାକୁ ସୁଭଦ୍ରା ପୀଠ ବୋଲି ମଧ୍ୟ କୁହାଯାଏ। ତ ସେଥିପାଇଁ ଏଠି ଗୋଟେ ଜଗନ୍ନାଥ ମନ୍ଦିର ମଧ୍ୟ ନିର୍ମାଣ ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜା କରାଯାଉଛି।
ତ ଏ ହେଉଛି ଅନ୍ୟ ଏକ ଶ୍ରୀକ୍ଷେତ୍ର, କାହିଁକିନା ଷୋଡ଼ଶ ଶତାବ୍ଦୀରେ ପ୍ରଭୁ ଏଠାରେ ସାଢେସାତ ବର୍ଷ ଧରି ରହିଥିଲେ। ତ ସେଥିପାଇଁ ଏହାକୁ ଅନ୍ୟ ଏକ ଶ୍ରୀକ୍ଷେତ୍ର ବୋଲି ମାନ୍ୟତା ଦିଆଯାଇଛି। କାହିଁକିନା ଯେତେବେଳେ କଳା ପାହାଡ଼ ବାର ବାର ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା, ତ ସେତେବେଳେ ଆଉରି ଥରେ ମଧ୍ୟ ଯେତେବେଳେ ଆକ୍ରମଣ କରିବାକୁ ଯାଏ, ତ ମହାପ୍ରଭୁଙ୍କର ଯେଉଁ ସେବାୟତମାନେ, ସେମାନେ କୌଣସି ସୂତ୍ରରୁ ଖବର ପାଇ ମହାପ୍ରଭୁଙ୍କୁ ବାରିପଦା ନେଇ ଚାଲି ଯାଇଥିଲେ। ତ ସେଠି ମଧ୍ୟ କୌଣସି ସୂତ୍ରରୁ କଳାପାହାଡ଼ ଖବର ପାଇ ବିଗ୍ରହମାନଙ୍କୁ
କଲିକତା ନେଇ ଚାଲି ଯାଇଥିଲା ଏବଂ କଲିକତା ହୁଗୁଳିର ଗଙ୍ଗା ନଦୀ କୂଳରେ ସେହି ବିଗ୍ରହମାନଙ୍କୁ ପୋଡ଼ି ଦେଇଥିଲା। ପୋଡ଼ିବା ଦ୍ୱାରା ତାକୁ ନିଜକୁ ମଧ୍ୟ ପୋଡ଼ିଯିବାର ଅନୁଭୂତି ହୋଇଥିଲା ଏବଂ ସେ ସେ ଅଧା ପୋଡ଼ା ବିଗ୍ରହମାନଙ୍କୁ ନେଇ ନଦୀରେ ଭସାଇ ଦେଇଥିଲା ଏବଂ ନିଜେ ମଧ୍ୟ ସେଇ ନଦୀକୁ ଝାସ ମାରିଥିଲା। ଆଉ ଅନ୍ୟପଟେ
ମହାପ୍ରଭୁଙ୍କର ଜଣେ ଭକ୍ତ ବିଶ୍ୱର ମହାନ୍ତି, ସେଇ ବ୍ରହ୍ମକୁ ନଈରୁ ସଂଗ୍ରହ କରି ମୃଦଙ୍ଗ ଭିତରେ ସେଇ ହୁଗୁଳିର ଗଙ୍ଗା ନଦୀ କୂଳେ କୂଳେ ଚାଲି ଚାଲି ଆସି ଏହି ଗଡ଼କୁଜଙ୍ଗଠାରେ ପହଞ୍ଚିଥିଲା। ତ ତାକୁ ଶୂନ୍ୟରୁ ଶୂନ୍ୟବାଣୀ ହେଇଥିଲା କି ମୋତେ ଏହା କୁଞ୍ଜ ବିହାରୀ ପରି ଲାଗୁଛି ଆଉ ମୋତେ ଏଠାରେ ସ୍ଥାପନା କର। ତ ଏଠି କଣ୍ଟା ବଣ ଥିଲା, ତ କଣ୍ଟାରୁ କୁଞ୍ଜ, କୁଞ୍ଜରୁ କୁଞ୍ଜ ବିହାରୀ ହୋଇଥିଲା। ତ ସେ ଏଠାରେ ସାଢେସାତ ବର୍ଷ ଧରି ସ୍ଥାପନା ହେଇ ରହିଥିଲେ। ତ ପୁରୀର ରାଜା ଯେତେବେଳେ ରାଜା ସିଂହ ଦେବ ହେଲେ, ତ ତାଙ୍କୁ ସ୍ୱପ୍ନାଦେଶ ହେଲା କି ମୋତେ ସେଠାରୁ ଆଣି ପୁଣି ଥରେ ଶ୍ରୀମନ୍ଦିରରେ ସ୍ଥାପନା କର। ତ ସେ ପୁଣି ଥରେ ଏ ବିଗ୍ରହମାନଙ୍କୁ ନେଇ ପୁରୀରେ ସ୍ଥାପନା କରିଥିଲେ। ଜୟ ଜଗନ୍ନାଥ। ତ ଏଠି ଦେଖିପାରୁଥିବେ ସ୍ନାନ ମଣ୍ଡପ। ଚାଲନ୍ତୁ, ତା ଉପରକୁ ଯାଇ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଏଇଠି ହିଁ ସ୍ନାନ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତ ଏଇଠି ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନ କରାଯାଇଥାଏ।
ମନ୍ଦିର ଠିକ୍ ରାଇଟ୍ ସାଇଡ଼୍ରେ ଗୋଟେ ଭୋଗ ଦୋକାନ ମଧ୍ୟ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ମନ୍ଦିର ଠିକ୍ ବାମ ପଟୁ ମହାବୀର ମଧ୍ୟ ପୂଜା ପାଉଛନ୍ତି।
ତ ଏ ହେଉଛି ଯଜ୍ଞ ଗୃହ, ବହୁତ ସୁନ୍ଦର ହେଇଛି। ତ ଏଇଟା ବୋଧେ ଏବେ ନୂଆ ବନାଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ଆଉ କେତେ ଉଚ୍ଚା ମଧ୍ୟ ଦେଖିପାରୁଥିବେ। ତ ବହୁତ ଉଚ୍ଚା ମନ୍ଦିରଟି। ତ ଦେଖିପାରୁଥିବେ ବହୁତ ବଡ଼ ମନ୍ଦିର। ତ ବହୁତ ପଛକୁ ଆସିଲା ପରେ ଯାଇ ନୀଳଚକ୍ରର ଦର୍ଶନ କରିହେଲା। ତ ମାଆଙ୍କ ବିଷୟରେ ଆସନ୍ତୁ ନନାଙ୍କ ପାଖରୁ ଜାଣିନେବା।
Rajendra Kumar Behera, Kunjabihari trust board managing trustee.
ତ ମା ଏଠାରେ କେମିତି କ'ଣ ଆବିର୍ଭାବ ହେଇଥିଲେ?
ଇଏ ହେଉଛି ସୁଭଦ୍ରା କ୍ଷେତ୍ର। ଏଠି 1568 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଶ୍ରୀମନ୍ଦିର ଆକ୍ରମଣ କଲା ପୁରୀ ଶ୍ରୀମନ୍ଦିର, ସେତେବେଳେ ଭକ୍ତ ବିଶ୍ୱର ମହାନ୍ତି ବ୍ରହ୍ମମଣିକି ଆଣି ଏଇଠି କେତେ ନଦୀ ନାଳ ପାର ହେଇ ଏଠି ଆଣି ପହଞ୍ଚିଥିଲା। ଏଠି ଦୀର୍ଘ 8 ବର୍ଷ ଠାକୁର ରହିଥିଲେ। ପୁରୀ ଶ୍ରୀମନ୍ଦିର ଖାଲି ପଡ଼ିଥିଲେ। ଏଇଠି ସବୁ ଯାନିଯାତ୍ରା ଏଇଠି ସବୁ ଚାଲିଥିଲା। ଏଠି ରହିଲା ପରେ ଦ୍ୱିତୀୟ ରାମଚନ୍ଦ୍ର ଦେବକୁ ସ୍ୱପ୍ନାଦେଶ ହେଲେ ଯେ ମୁଁ ଗଡ଼କୁଜଙ୍ଗ ଜାଗାରେ ଏଇଠି ଅଛି। ତେଣୁ ତତ୍ସଙ୍ଗେ ସାଙ୍ଗେ ରାମଚନ୍ଦ୍ର ଦେବ ଯେ ଗଜପତି, ସେ ତାଙ୍କର ପଞ୍ଚସଖା ପଠାଇଥିଲେ। ସେଇଠି ଆସି ଦେଖିଥିଲେ ଯେ ଏଠି କିଛି ଦୂରରେ ଗଡ଼କୁଜଙ୍ଗ କୁଜଙ୍ଗ ରହି ଅନୁଧ୍ୟାନ କରିଥିଲେ, ଯାହା ଲୋକଙ୍କ ଠାରୁ ଖବର ପାଇଲେ ଯେ ଏଠି ଗଡ଼କୁଜଙ୍ଗ ଠାକୁର ଅଛନ୍ତି। ତେଣୁ ସେ ରାଜାଙ୍କୁ ଖବର ଦେଲା ପରେ ରାଜା ତାଙ୍କର ସୈନ୍ୟ ସମେତ ଏଠି ପହଞ୍ଚି ଠାକୁରଙ୍କ ବ୍ୟବସ୍ଥା କରିଥିଲେ। ଏଠି ମା ସୁଭଦ୍ରା ବ୍ରହ୍ମ ରହିଲେ, ବଳଦେବ ଜଗନ୍ନାଥ ପରିଚିତ ପୁରୀ ମନ୍ଦିର ହେଲେ। ଯେତେବେଳେ ଯେଉଁଦିନ ଏଠୁ ଠାକୁର ଗଲେ, ନବକଳେବର ବେଶ ଏଠି ଗୋପାଳଜୀ ମନ୍ଦିରରେ ରହି ନବକଳେବର ବେଶ ହେଇ ତାପରେ ଯାଇ ମନ୍ଦିରରେ ପ୍ରତିଷ୍ଠା ହେଲା।
ତ ମନ୍ଦିରର ଠିକ୍ ବାମ ପଟେ ଦେଖିପାରୁଥିବେ ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି। ତ ତା ଭିତରୁ ଚାଲନ୍ତୁ ଯିବା, ଦେଖିବା। ତ ମା ଲକ୍ଷ୍ମୀ ଏଠାରେ ପୂଜା କରୁଛନ୍ତି। ତ ମନ୍ଦିର ଏଠି ଡାହାଣ ପାର୍ଶ୍ୱରେ ଅଛନ୍ତି ମା ବିମଳା ଦେବୀ। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ହେଇଛି। ତ ଏଠି ମା ବିମଳା ପୂଜା ପାଉଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଆନନ୍ଦ ବଜାର। ତ ଏଇଠି ତା ସାଇଡ଼୍ରେ ଅଛି ରୋଷଶାଳା। ତ ଆନନ୍ଦ ବଜାର ଭିତରେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁବିଧା ମଧ୍ୟ କରାଯାଇଛି। ତ ଫ୍ୟାନ୍ ମଧ୍ୟ ଲାଗିଛି। ତ ଏଠି ଗୋଟେ ରଥ ବହୁତ ବଡ଼ ରଥ ଗୋଟେ ମଧ୍ୟ ହୋଇଥାଏ। ତ ରଥ ମଧ୍ୟ ଖୋଲାଖୋଲି ସରିଲାଣି। ତ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଶେଷ କରିବା। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.